ସାରା ରାଜ୍ଯକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମି ବାୟୁ। ଆଗକୁ ବଢ଼ିବ ବର୍ଷାର ପରିମାଣ। ହେଲେ ଏବେ ବି ନିଅଣ୍ଟିଆ ବର୍ଷା ଚିନ୍ତା ଦୂର ହୋଇନି। କାରଣ ଆଭ୍ୟନ୍ତରୀଣ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାରେ ହେଉନି ଭଲ ବର୍ଷା। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଦୁର୍ବଳ ରହିଛି ମୌସୁମି। ଜୁନ୍ ଶେଷ ପର୍ଯ୍ୟନ୍ତ ଭଲ ବର୍ଷାର ସମ୍ଭାବନା ନାହିଁ।
ସବୁଠି ମୌସୁମି ତାତି ଗାଏବ। ସାରା ରାଜ୍ଯକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମି ବାୟୁ। ଗତ 16 ତାରିଖରେ ଓଡ଼ିଶାରେ ପ୍ରଥମ ସ୍ପର୍ଶ ଦେଇଥିଲା ମୌସୁମି। ଦକ୍ଷିଣ ଓଡ଼ିଶାର କିଛି ଅଂଶରେ ପ୍ରବେଶ କରିଥିଲା। ସୋମବାର ରାଜ୍ୟର ସବୁ ପ୍ରାନ୍ତକୁ ମୌସୁମି ଛୁଇଁଥିବା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଫଳରେ କିଛି ଜିଲ୍ଲାରେ ଭଲ ବର୍ଷା ହୋଇଥିବା ବେଳେ ଏବେ ବି ଅନେକ ଜିଲ୍ଲାରେ ବର୍ଷାର ଦେଖା ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଗତ 24 ଘଣ୍ଟାରେ ମୟୂରଭଞ୍ଜ କରଞ୍ଜିଆରେ ସର୍ବାଧିକ 170 ମିଲିମିଟର ବର୍ଷା ହୋଇଥିବା ବେଳେ କଟକ ଜିଲ୍ଲା ବାଙ୍କିରେ 164 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ମୟୂରଭଞ୍ଜ ଉଦଳାରେ 84.4 ମିଲିମିଟର, ବାଲେଶ୍ୱରରେ 69 ମିଲିମିଟର, ଗଞ୍ଜାମରେ 66 ମିଲିମିଟର, ଖୋର୍ଦ୍ଧାରେ 66 ମିଲିମିଟର, ସମ୍ବଲପୁରରେ 65 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତ 6 ଦିନ ଭିତରେ ରାଜ୍ୟରେ 32% ନିଅଣ୍ଟିଆ ବର୍ଷା ଥିଲା, ଯାହା ଏବେ ଭରଣା ହୋଇପାରିଛି। ତଥାପି ଜୁନ୍ ମାସରେ ଏଯାଏଁ 48% କମ୍ ବର୍ଷା ହୋଇଛି। 2 ଦିନ ପରେ ବର୍ଷାର ପରିମାଣ ବଢ଼ିବା ସମ୍ଭାବନା ଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ।
ବର୍ତ୍ତମାନ ବର୍ଷାର ପରିମାଣ ରହିଛି 61.4 ମିଲିମିଟର, ଯାହା ସ୍ୱାଭାବିକ ଠାରୁ 48% କମ୍ ରହିଛି। ଅର୍ଥାତ୍ ଏହି ସମୟ ପରିଧି ମଧ୍ୟରେ ପାଖାପାଖି ଯଦି କହିବା 32% ଆମର ନିଅଣ୍ଟିଆ ବର୍ଷା ଭରଣ ହୋଇଛି ବର୍ତ୍ତମାନ ସୁଦ୍ଧା। ଏବଂ କିଛି ଯେଉଁଟାକି ଆମ ସାରା ଓଡ଼ିଶାରେ ପ୍ରାୟ ଆପଣଙ୍କର ନିଅଣ୍ଟିଆ ବର୍ଷା ଥିଲା, ବର୍ତ୍ତମାନ କିଛି ଅଞ୍ଚଳରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ସ୍ୱାଭାବିକ ହୋଇଛି। ଏବଂ ଏଇ ଯେଉଁ ବର୍ଷା ରହୁଛି, ଏ ଆଗାମୀ ଯେଉଁ ରହୁଛି 4-5 ଦିନ ପର୍ଯ୍ୟନ୍ତ ବର୍ଷା ଏମିତି ଲାଗି ରହିବ ଏବଂ ଯେଉଁ ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଭରଣ ହେବ ବୋଲି ଅନୁମାନ କରାଯାଉଛି।
ରବିବାର ଝାରସୁଗୁଡ଼ାରେ ଭଲ ବର୍ଷା ହୋଇଥିଲା। ସୋମବାର ଆକାଶ ମେଘାଚ୍ଛନ୍ନ ରହିଥିଲେ ମଧ୍ୟ କାଁ ଭାଁ ବର୍ଷା ହୋଇଛି। ବଲାଙ୍ଗୀର ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି। ଦୀର୍ଘ 4 ମାସ ଧରି ତାତିରେ ସିଝୁଥିବା ଲୋକେ ମେଘୁଆ ପାଗରେ ଆଶ୍ୱସ୍ତ ହୋଇଛନ୍ତି। ବିଳମ୍ବରେ ହେଲେ ବି ବର୍ଷା ହେଉଥିବାରୁ ଚାଷୀକୂଳ ଖୁସି ଅଛନ୍ତି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଯଦିଓ ସାରା ରାଜ୍ୟରେ ମୌସୁମୀ ପ୍ରବେଶ କରିଛି, କିନ୍ତୁ ଦୁର୍ବଳ ରହିଛି। ଫଳରେ ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ କେଉଁଠି ଭଲ ବର୍ଷା ହୋଇନାହିଁ। ମୌସୁମୀକୁ ଶକ୍ତିଶାଳୀ କରିବା ଭଳି ପାଗ ଅନୁକୂଳ ହେଉନାହିଁ। ତେଣୁ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ବିଶେଷ ବର୍ଷା ହେବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ।
ନା, ମନସୁନ୍ କରେଣ୍ଟ ଆକ୍ଚୁଆଲି ଦୁର୍ବଳ ଅଛି। ଆଉ ଯେତିକି ସେ ଯେଉଁ ଦୁର୍ବଳ ଷ୍ଟେଜ୍, ଯେତିକି ଜଳୀୟବାଷ୍ପ ଆସୁଛି, ଆପଣଙ୍କର ଯେଉଁ ଖରା ହେଉଛି ସେଇଟା ସପୋର୍ଟ କରୁଛି ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା କରିବା ପାଇଁ। ସେ ଯେଉଁ ଘଡ଼ଘଡ଼ି ଜନିତ ବର୍ଷାଟା ସାଧାରଣତଃ ଦେଖାଯାଉଛି, ଆଜିକି 8 ଦିନ ହେଲା ଦେଖାଯାଉଛି ଆଭ୍ୟନ୍ତରୀଣ ଓଡ଼ିଶାରେ ସୃଷ୍ଟି ହେଉଛି, ଉପକୂଳ ପାଟରେ ବର୍ଷା ନାହିଁ। ଆଉ ମଡ଼େଲ ଅନୁସାରେ ଦେଖିବାକୁ ଗଲେ ସେମିତି କୌଣସି ସିଷ୍ଟମ୍ ବି ଜେନେରେଟ୍ ହେବାର ମନ୍ଥ ଏଣ୍ଡ ପର୍ଯ୍ୟନ୍ତ ସମ୍ଭାବନା ନାହିଁ।
କିଛିଟା ଆଶ୍ୱସ୍ତି ଲୋକଙ୍କୁ, ପବ୍ଲିକକୁ ମିଳିଲା 2 ଦିନ ଯେଉଁ ବର୍ଷା ହେବାର ଦ୍ୱାରା। କିନ୍ତୁ ମୁଖ୍ୟତଃ ଚାଷୀ ନେ ଲାଭ ଯେତିକି ଖାଇছে, କ୍ଷତି ବି ତାର ଦୁଇ ଗୁଣା ଖାଇছে।
ହଁ, ଚାଷବାସ ଏଇଟା ପୁରା ଚାଲବା ଆଜ୍ଞା। ଏଇଟା ତାମାନେ ଜୁତା ଜୁତି ସବୁ ନଙ୍ଗଲ ଗଡ଼ବା, ସବୁ ପ୍ରକାର ଜିନିଷ ହେବା, ଟ୍ରାକ୍ଟର ବି ଚାଲବା, ତାର ମାନେ ସବୁ ପ୍ରକାର ହେବା, ପଲା ପୁଲି ପକାବାର ବି ସବୁ ପ୍ରକାର ସୁବିଧା ହେବା।
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି ଯେ 21ରୁ 24 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟାରେ ଉତ୍ତର ଉପକୂଳରେ ଭଲ ବର୍ଷାର ସମ୍ଭାବନା ରହିଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।